ଶ୍ରୀକ୍ଷେତ୍ର ଅଗ୍ରଣୀ ଯୁବ ସାଂସ୍କୃତିକ ଅନୁଷ୍ଠାନ ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ଆନୁକୂଲ୍ୟରେ ତିନିଦିନିଆ ଗ୍ଲୋରି ଫେଷ୍ଟ୍-୨୦୨୪ ଶୁକ୍ରବାର ବେଳାଭୂମିରେ ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ଅଧ୍ୟକ୍ଷ ଆଇଟିଡିସି ସମ୍ବିତ ପାତ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଶଙ୍କର ପରିଡ଼ା, ପ୍ରଭାସ ମହାନ୍ତି, ହୋଟେଲିୟର ରାଜକିଶୋର ପାତ୍ର ଯୋଗ ଦେଇଥିଲେ। ଏହି ଦିବସର ମୁଖ୍ୟ ଆକର୍ଷଣ ଥିଲେ ଇଣ୍ଡିଆନ୍ ଆଇଡଲ୍ 2018 ବର୍ଷର ଫାଇନାଲିଷ୍ଟ ବିଶ୍ୱଜିତ ମହାପାତ୍ର ଓ ସୋନାମ ଦାସ। ଏମାନଙ୍କ ଗୀତରେ ଦର୍ଶକମାନେ ଝୁମିଥିଲେ। ବେଳାଭୂମିର ଶୀତୁଆ ସନ୍ଧ୍ୟାକୁ ବିଶ୍ୱଜିତଙ୍କ ଗୀତ ଦର୍ଶକଙ୍କୁ ମୋହିତ କରିଥିଲା। କାର୍ଯ୍ୟକ୍ରମକୁ ଆଙ୍କର ପୀୟୁଷ ଓ ଦୁର୍ଗା ସଂଯୋଜନା କରିଥିଲେ। ତିରୁପତି ବିଶ୍ୱବିଦ୍ୟାଳୟର ଯମୁନା ସୋନୱାଲ ଚଳିତ ବର୍ଷ ଗ୍ଲୋରି କୁଇନ୍ 2024 ମୁକୁଟ ପିନ୍ଧିଛନ୍ତି। ଗ୍ଲୋରି କୁଇନ୍ର ପ୍ରଥମ ରନର୍ସ ଅପ୍ ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଟିସା ମିଶ୍ର, ଦ୍ୱିତୀୟ ରନର୍ସ ଅପ୍ ହାଇଟେକ୍ କଲେଜ ଭୁବନେଶ୍ୱରର ଛାତ୍ରୀ ଅଭିଲିପ୍ସା ନାୟକ ସ୍ଥାନ ହାସଲ କରିଛନ୍ତି। ଏହାସହ ରାଉରକେଲା ସରକାରୀ ମହାବିଦ୍ୟାଳୟ ଦଳଗତ ଚାମ୍ପିୟନ ଟ୍ରଫି ହାତେଇଥିବା ବେଳେ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ସଂସ୍ଥାନ ପୁରୀର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଟାଲେଣ୍ଟ ଅଫ୍ the year ଭାବେ ପୁରସ୍କୃତ କରାଯାଇଥିଲା। ସେହିପରି ବାଲେଶ୍ୱରର ଫକୀର ମୋହନ ବିଶ୍ୱବିଦ୍ୟାଳୟ ଟିମ୍କୁ ଶୃଙ୍ଖଳିତ ଦଳ ଭାବେ କରାଯାଇଛି। ଏହାସହ ଅନ୍ୟାନ୍ୟ ସାତଗୋଟି ବିଭାଗରେ ଅନୁଷ୍ଠିତ ହୋଇଥିବା କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଛି। ଏହି ଉତ୍ସବରେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ, ସଦାଶିବ କ୍ୟାମ୍ପସ, ଏସ୍ସିଏସ୍ ସ୍ୱୟଂଶାସିତ ମହାବିଦ୍ୟାଳୟ, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ, ଆଞ୍ଚଳିକ degree college Dhenkanal, hi tech college of nursing, hi tech school of ନର୍ସିଂର 275ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ବିଧାୟକ ତଥା ଗ୍ଲୋରି ଫେଷ୍ଟ୍-୨୦୨୪ର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଜୟନ୍ତ କୁମାର ଷଡ଼ଙ୍ଗୀ, ଗୌରହରି ପ୍ରଧାନ, ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ଶତପଥୀ, କାର୍ଯ୍ୟକାରୀ ଅଧ୍ୟକ୍ଷ ରାଜେଶ କୁମାର ମହାନ୍ତି, ଉପାଧ୍ୟକ୍ଷ ରାକେଶ ସାମଲ, ଯୁଗ୍ମ ଉପାଧ୍ୟକ୍ଷ ହରପ୍ରସାଦ ବିଶ୍ୱାଳ, ବିଦ୍ରୋହ କେଶରୀ ସିଂ, ପୂର୍ଣ୍ଣେନ୍ଦୁ ପଟ୍ଟନାୟକ, ସାଧାରଣ ସମ୍ପାଦକ ଦେବେନ୍ଦ୍ର ପ୍ରସାଦ ମହାପାତ୍ର, ସଂଗଠନ ସମ୍ପାଦକ ସୌମ୍ୟରଞ୍ଜନ ମିଶ୍ର, କୋଷାଧ୍ୟକ୍ଷ ଜଗମୋହନ ଚୌଧୁରୀ, ସାଂସ୍କୃତିକ ସମ୍ପାଦକ ଦାମୋଦର ଶତପଥୀ, ସମାଜସେବା ସମ୍ପାଦକ ଜିତେନ୍ଦ୍ରନାଥ କଟିସ୍, ମୁଖପାତ୍ର ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ସାଥୁଆ ଓ ସୌମିତ୍ର ହରିଚନ୍ଦନ, ବରିଷ୍ଠ ସଦସ୍ୟ ସଞ୍ଜୀବ କୁମାର ରଥ ଶର୍ମା, ଶିବଶଙ୍କର ପ୍ରଧାନ, ପ୍ରଦୀପ ପରିଡ଼ା, ଆଲୋକ କୁମାର ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ଆରେ କଣ ଆଗକୁ ଗଲେ ଟିକେ ଅଧିକ ହବ, ଜୁମ୍ କରୁନ।
ପୁରୀର ମାନ୍ୟବର ବିଧାୟକ, ତାଙ୍କୁ ମଧ୍ୟ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ସମସ୍ତେ 9 ତାରିଖରେ ଆରମ୍ଭ ହୋଇଥିବା ଗ୍ଲୋରି ଫେଷ୍ଟ, 27ତମ ଗ୍ଲୋରି ଫେଷ୍ଟ୍-୨୦୨୪ର ଆଜି ପୁରୀର ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଗୌରହରି ପ୍ରଧାନ ଅନୁଭାଇଙ୍କୁ ସ୍ୱାଗତ କରିବା ଏବଂ ଏହା ସହିତ ପାୱାର ଲିମିଟେଡର ପ୍ରେସିଡେଣ୍ଟ କର୍ପୋରେଟ ଆଫେୟାର୍ସ ଶ୍ରୀଯୁକ୍ତ ପ୍ରଶାନ୍ତ ହୋତା ମହୋଦୟ, ତାଙ୍କୁ ମଧ୍ୟ ଆମେ ଜୋରଦାର ସ୍ୱାଗତ କରିବା ଏବଂ ତତ୍ସହିତ ଅଧ୍ୟକ୍ଷ ଯିଏକି ତାଙ୍କ ଦିଗ୍ଦର୍ଶନରେ ଏ କାର୍ଯ୍ୟକ୍ରମ
ଯାଉଛି, ସେଥିରେ ଆପଣମାନଙ୍କର ଭୂମିକା, ଯୁବ ସମାଜର ଭୂମିକା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ସମୁଦ୍ର କୂଳରେ ଆଜି ଆୟୋଜନ କରୁଛନ୍ତି। କେବଳ ଆଜି ନୁହଁ, ଦୀର୍ଘ 26 ବର୍ଷ କାଳ ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ଏ ଅନୁଷ୍ଠାନରେ ଯେଉଁ ଭାଇମାନେ ଏଠି ଆସି ପାର୍ଟିସିପେଟ୍ କରୁଛନ୍ତି, ସେମାନେ କିପରି ତାଙ୍କର ଅନ୍ତର୍ନିହିତ କଳାକୁ ସାରା ବିଶ୍ୱରେ ପରିପ୍ରକାଶ କରନ୍ତୁ, ଏତିକି ପ୍ରାର୍ଥନା କରିବି। ଆଉ ଦୁଇଟି ଆପଣମାନଙ୍କ ପାଇଁ ମୋର ନିବେଦନ ରହିବ। ଆସନ୍ତୁ କରିବା ରକ୍ତଦାନ।
ବଞ୍ଚାଇବା ଜୀବନ। ଆସନ୍ତୁ, ଗୋଟିଏ ଗଛ ଗୋଟିଏ ଜୀବନ।
ପରଫର୍ମ କରିବା ପାଇଁ ସେମାନଙ୍କୁ ଆପଣମାନେ ଅନେକ ଥର, ଅନେକ ସମୟରେ ବାରମ୍ବାର ଟିଭି ପର୍ଦ୍ଦାରେ ଦେଖନ୍ତି ଏବଂ ସେମାନଙ୍କର ପରଫର୍ମାନ୍ସ ଆପଣ। And let me announce the second position, and the second prize goes to ତାଙ୍କ ପାଇଁ ମହୋଦୟ ପୁରସ୍କାର ଗ୍ରହଣ। Let me announce the second prize for the category spot painting. The name is going to get the first prize for spot. And ନିହାତି ଭାବରେ ଆପଣ ସମସ୍ତଙ୍କ ସାମ୍ନାରେ ଆନାଉନ୍ସ ହେବ, କିନ୍ତୁ
मैं तेरी आंखों में उदासी कभी देख सकता नहीं, तुझे खुश मैं।
Back to back, I would like to request on stage Jyotirmay Das, please. He is the second prize holder. Would like to request on stage Nirupama Pandaji. Nirupama Pandaji. खाया ना, खाना खा रखा है ना, उनके पीछे इनका हाथ है।
ହରପ୍ରସାଦ ବିଶ୍ୱାଳ, ସଂଗ୍ରାମ କେଶରୀ କାନୁନଗୋ। ଅନୁରୋଧ କରିବି ସୌମ୍ୟରଞ୍ଜନ ମିଶ୍ର, ଅନୁରୋଧ କରିବି ଦାମୋଦର ଶତପଥୀ ମହୋଦୟ, କଲଚରାଲ ସେକ୍ରେଟାରୀ ଗ୍ଲୋରି ଫେଷ୍ଟ। ଅନୁରୋଧ କରିବି ସୁମିତ୍ରା ହରିଚନ୍ଦନ, ସ୍ପୋକ୍ସ ପର୍ସନ ଗ୍ଲୋରି ଫେଷ୍ଟ ମହୋଦୟ ମାନେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ସୁନ୍ଦର ସନ୍ଧ୍ୟାକୁ ଉଦ୍ଘାଟିତ କରିବେ, ଆପଣ ସମସ୍ତଙ୍କ ସାମ୍ନାରେ ସମର୍ପିତ କରିବେ ଆପଣ ସମସ୍ତଙ୍କ ପାଇଁ ଗ୍ଲୋରି ଫେଷ୍ଟର ଉଦ୍ଯାପନୀ ସନ୍ଧ୍ୟା 2024। 27 ବର୍ଷର ଯାତ୍ରା ସହଜ ଯାତ୍ରା ନଥିଲା। ଆପଣ ସମସ୍ତଙ୍କର ସହାନୁଭୂତି, ଆପଣ ସମସ୍ତଙ୍କର ଭଲ ପାଇବା ଏବଂ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମାନଙ୍କର ଉପସ୍ଥିତି ଏବଂ ସେମାନଙ୍କର ସୌହାର୍ଦ୍ଦ୍ୟତାକୁ ଏଇଠି ପହଞ୍ଚେଇଛି। ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ଯେଉଁମାନେ ଏବଲ ଅଛନ୍ତି ସେମାନେ ଟିକେ ଠିଆ ହେବେ। ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ହାତରୁ କରତାଳିର ଆଶା ରଖିବି।
ହେଲା। ୱାଇଡ୍ ଲେନ୍ସ ଆରେ ୱାଇଡ୍ ନାହିଁ ଆଉ। ହାତଟା ଆସୁନା ହାତ ତଳକୁ ଗଲି ପରା, ଗଲି ତଳକୁ ପରା, ଆଉ କଣ କରିବି?
ସାର୍, ନିଆଁ ଲାଗୁଛି, ନିଆଁ ଲାଗୁଛି, ନିଆଁ ଲାଗୁଛି ତଳେ, ତଳେ ନିଆଁ ପଡୁଛି।
ଭାରତବର୍ଷର ଏକ ସୁନାମଧନ୍ୟ ବକ୍ତା, ଜଣେ ସୁନାମ।
ସେପଟେ ସେଇ ପଛପଟେ ଅଛି ସାର୍ କୋଉଠି ଅଛି?
ଆଉ ଥରେ ଜଗନ୍ନାଥଙ୍କ ନାଁରେ ସମସ୍ତେ କହିବେ ଜୟ ଜଗନ୍ନାଥ। ଆଜି
ସନ୍ଧ୍ୟା ଆଉ ଆଜି ଭିତରେ ମୁଁ ଚାରିଟି ରାଜ୍ୟର ଭ୍ରମଣ କରିଛି। କାଲି ସନ୍ଧ୍ୟାବେଳେ ମୁଁ
Synergy Institute of Engineering College, Dhenkanal. जल्दी जल्दी आइए। एक जोरदार तालियों के साथ स्वागत किया जाए हमारे तमाम सारे फिनोमिनल अतिथियों का, जिनको हम फेलिसिटेट कर रहे हैं अभी। मुकेश एंड उतरे के लिए।
ଆଉ ସମୟ ନେବାନି। ଆମ ସହିତ ଆଜିର ମୁଖ୍ୟ ଅତିଥି ଆପଣଙ୍କୁ ବକ୍ତବ୍ୟ ପ୍ରଦାନ କଲା ପରେ ମୁଁ ଅନୁରୋଧ କରିବି ସମ୍ବିତ ଭାଇ,
College Puri.
ତେଣୁକରି ସମ୍ବିତ ଭାଇ ବକ୍ତବ୍ୟ ରଖିବେ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମଧ୍ୟ ଲୋକ ଅଛନ୍ତି जो बाहर से हैं, उड़ीसा के बाहर से और हिंदी समझते हैं, वो जरा हाथ उठाएं। काफी लोग ଯେ ମୋତେ ମହତ୍ୱପୂର୍ଣ୍ଣ ମଞ୍ଚକୁ ନିମନ୍ତ୍ରିତ କରିଛନ୍ତି, ମୁଁ ନିଜକୁ ଗୌରବାନ୍ୱିତ ମହସୁସ କରୁଛି। ଏ
लाइट जरा ताली वाली बजा दीजिए जोरदार, ये आप में से ही है। Now, winner team is Dhenkanal Autonomous College, Dhenkanal. थोड़ा रास्ता दे दीजिए वहां पे, छोड़ दीजिए रास्ता। First prize goes to, they are the second prize winner.
ବାସ୍ ଆଇନ ତମେ ଝଡ଼ିବ ଆଉ କଣ ଅଛି, ମେସିନ୍ ରେଡ଼ି କରିବ ଆଉ।
उदासी मन काहे को डरे, तेरा राम जी करेंगे बेड़ा पार। उदासी मन काहे को डरे रे, काहे को डरे रे, काहे को डरे, काहे को डरे, तेरा राम जी करेंगे बेड़ा पार। उदासी मन काहे को करे रे, काहे को डरे रे, काहे को डरे, काहे को डरे, तेरा राम जी करेंगे बेड़ा पार। उदासी मन काहे को करे।
दिल तेरा पूरा भी ना होवे, पूरा भी ना होवे, पूरा भी ना होवे।
तेरा मस्ताना प्यार मेरा दीवाना, रूप तेरा मस्ताना प्यार मेरा दीवाना, भूल कोई हमसे ना हो जाए। रूप तेरा मस्ताना प्यार मेरा दीवाना, भूल कोई हमसे ना।